ଶୁଭ ଦିନ ଛାତ୍ରଛାତ୍ରୀ। ତୁମେମାନେ ଜାଣିଛ, Board of Secondary Education, BSE Odisha ପୂର୍ବରୁ ଗୋଟିଏ ନୋଟିସ୍ ବାହାର କରିଥିଲା ଯେ ଫେବୃଆରୀ 21ରେ ଆମର ମାଟ୍ରିକ ଏକ୍ଜାମ୍ ଷ୍ଟାର୍ଟ ହେଇଥାନ୍ତା ଫେବୃଆରୀ 21ରେ। ମାତ୍ର 4 ତାରିଖ ଦିନ ବୋର୍ଡ଼ ଗୋଟିଏ ନୋଟିସ୍ ପ୍ରକାଶ କଲା, ଯେଉଁଥିରେ କି ସେ କହିଲା 19 ତାରିଖରୁ ଷ୍ଟାର୍ଟ ହେବ, ଫେବୃଆରୀ 19ରୁ ଷ୍ଟାର୍ଟ ହେବ ଆମର ବୋର୍ଡ଼ ଏକ୍ଜାମ୍, ମାଟ୍ରିକ ପରୀକ୍ଷା 2026 ଏବଂ ଡିଟେଲ୍ ଟାଇମ୍ ଟେବୁଲ୍ ସହିତ ତାରିଖ ଘୋଷଣା କରିସାରିଛି। କେଉଁ ଦିନ କେଉଁ ସବଜେକ୍ଟ ଏବଂ କେତେ ଟାଇମ୍ରେ ପରୀକ୍ଷା ହେବ ମଧ୍ୟ ଘୋଷଣା କରିଛି। ଚାଲ ଷ୍ଟାର୍ଟ କରିବା ମାଟ୍ରିକ ପରୀକ୍ଷା 2026 ତାରିଖ ଘୋଷଣା। ଏଇଟା ହେଉଛି ବୋର୍ଡ଼ର ଅଫିସିଆଲ ନୋଟିଫିକେସନ୍ ଦେଖାଉଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ରେଗୁଲାର ଓ ଏକ୍ସ ରେଗୁଲାର କାର୍ଯ୍ୟସୂଚୀ। ତ ଏ ବିଷୟରେ ବିଶଦ ଭାବେ ଆଲୋଚନା କରିବା। ମୁଁ ଡିଟେଲ୍ ଟେବୁଲଟେ ବନେଇଛି, ବିଶଦ ଭାବେ ଆଲୋଚନା କରିବା। ତାରିଖ, ଦିନ ସହିତ ସମୟ ଏବଂ ବିଷୟ, କେଉଁ କେଉଁ ତାରିଖ, କେଉଁ କେଉଁ ଦିନ, କେଉଁ କେଉଁ ସମୟ, କେତେ ସମୟ, କେଉଁ ବିଷୟ ପରୀକ୍ଷା ଅଛି। ଫାର୍ଷ୍ଟ ଦିନ ହେଉଛି 19/2/2026, ଯେଉଁଟାକି ଆମ ଗୁରୁବାର, ଏକ ଭଲ ଦିନରେ ପରୀକ୍ଷାଟା ଷ୍ଟାର୍ଟ ହେଉଛି। ପରୀକ୍ଷା ସମୟ ହେଉଛି 9ଟାରୁ 11:30, 2.5 ଘଣ୍ଟା ପରୀକ୍ଷା ଥାଏ, ଅବଜେକ୍ଟିଭ୍ ସବଜେକ୍ଟିଭ୍ ମିଶେଇକି। ପ୍ରଥମ ଦିନ ହେଉଛି ଆମର ଓଡ଼ିଆ, ଏଜ୍ ୟୁଜୁଆଲ୍ ସବୁଦିନ ଓଡ଼ିଆ ଥାଏ। ଫାର୍ଷ୍ଟ ଦିନ FLO, first language Odia ରହିଛି। ସେକେଣ୍ଡ ଯେଉଁଟା ଆମର ଗୋଟିଏ ଦିନ ମାତ୍ର ଗ୍ୟାପ୍ ଦେଇଛି, ୱାନ୍ ଡେ ମାତ୍ର ଗ୍ୟାପ୍ ଦେଇଛି ଇଂଲିଶ ପାଇଁ। 21 ତାରିଖ ଦିନ ଯେଉଁଟା ଅଛି, 20 ତାରିଖଟା କେବଳ ଗ୍ୟାପ୍ ଦେଇଛି। ଶନିବାର ଦିନ ପରୀକ୍ଷା ହେଉଛି। ଗୁରୁବାର ଶୁକ୍ରବାରଟା ଗ୍ୟାପ୍ ଦେଲା, ଶନିବାର ଦିନ ପରୀକ୍ଷା ହେଉଛି ଇଂଲିଶ, ସେଇ 9ଟାରୁ 11:30। କେଉଁଟା କେଉଁ ସବଜେକ୍ଟ? ଦ୍ୱିତୀୟ ଭାଷା ଇଂରାଜୀ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପରୀକ୍ଷା ଅଛି। ପୁଣି ସେଇ ମାତ୍ର ଗୋଟିଏ ଦିନ ଗ୍ୟାପ୍ ଦେଇଛି। କେତେ ଦିନ ଗ୍ୟାପ୍ ଦେଇଛି? 22 ତାରିଖଟା ଗ୍ୟାପ୍ ଦେଲା। 22 ତାରିଖ ମାନେ ସଣ୍ଡେଟା ଗ୍ୟାପ୍ ଦେଲା। ଗ୍ୟାପ୍ ଥାଇକି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅର୍ ସାଂସ୍କ୍ରିଟର ପରୀକ୍ଷା ହେବ 23 ତାରିଖ ଦିନ। 23 ତାରିଖ ଦିନ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅର୍ ସାଂସ୍କ୍ରିଟରେ। ପୁଣି ସେ ଗୋଟିଏ ଦିନ ଗ୍ୟାପ୍ ଦେଇଛି, ୱାନ୍ ଡେ ଗ୍ୟାପ୍ ଦେଇଛି। କାହା ପାଇଁ? ଜେନେରାଲ ସାଇନ୍ସ ପାଇଁ, ବିଜ୍ଞାନ, ଯେଉଁଟାକି ଆମର ଉଭୟ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଯେଉଁଥିରେ ଆସିବ, GSC general science, ସେଟା ପରୀକ୍ଷା ହେବ 25 ତାରିଖ ଦିନ, ଯେଉଁଟାକି ବୁଧବାର ଦିନ ପଡ଼ୁଛି। ଠିକ୍ ଅଛି। ତାପରେ ପୁଣି ସେଇ ୱାନ୍ ଡେ ଗ୍ୟାପ୍ରେ ପୁଣି ଆଉ ଥରେ ପରୀକ୍ଷା କରାଉଛି 27 ତାରିଖ ଦିନ। ୱାନ୍ ଡେ ଗ୍ୟାପ୍ରେ ଆମର ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ଯେଉଁଟା ଉଭୟ ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ, ଅର୍ଥନୀତି। ସୋସିଆଲ ସାଇନ୍ସରେ ଇତିହାସ ସହିତ ଭୂଗୋଳ, ରାଜନୀତି, ଅର୍ଥବିଜ୍ଞାନ ସବୁ ଆସିବ। ସେଇଟା କେଉଁଥିରେ? 27 ତାରିଖ ଦିନ। ମାତ୍ର ମ୍ୟାଥ୍ ଏକ୍ଜାମ୍ ପାଇଁ, ଯେଉଁଟାକି ଆମର ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ମ୍ୟାଥ୍ ଏକ୍ଜାମ୍ ପାଇଁ 2 ଦିନର ଗ୍ୟାପ୍ ଅଛି। ଗୋଟେ ହେଉଛି 28 ତାରିଖ ଗ୍ୟାପ୍ ଅଛି, ଆଉ ଗୋଟେ ହେଉଛି 1 ତାରିଖ ଗ୍ୟାପ୍ ଅଛି। ଫେବୃଆରୀ 28 ଏବଂ ମାର୍ଚ୍ଚ 1ର ଗ୍ୟାପ୍ ରହିଛି, ଯେଉଁଟାକି ପୁଣି ମ୍ୟାଥର ଏକ୍ଜାମ୍ଟା, ଯେଉଁଥିରେ ବୀଜଗଣିତ, ଜ୍ୟାମିତି ଯେଉଁଟା ଦୁଇଟା ଯାକ ଆସେ, ସେଇଟା ଆମର ସୋମବାର ଦିନ, ଏକ ଭଲ ଦିନରେ ରହିଛି ଆମର ମ୍ୟାଥର ଏକ୍ଜାମ୍। ଆଉ ଜାଣିଛ, ମ୍ୟାଥ୍ ଏକ୍ଜାମ୍ ପାଇଁ ଏକ୍ସଟ୍ରା 15 ମିନିଟ୍ ମିଳେ, 9ଟାରୁ 11:45, କାହିଁକିନା ଅବଜେକ୍ଟିଭ୍ ପାଇଁ ଘଣ୍ଟାଏ 15 ମିନିଟ୍ର ପରୀକ୍ଷା ଥାଏ, ଘଣ୍ଟାଏ 15 ମିନିଟ୍ର ପରୀକ୍ଷା। ସେଥିପାଇଁ ଆମର ଅବଜେକ୍ଟିଭ୍ ପାଇଁ ଏଇଟା 2 ଘଣ୍ଟା 45 ମିନିଟ୍ର ପରୀକ୍ଷା ହେବ ମ୍ୟାଥର ପରୀକ୍ଷା। ତାହେଲେ ବିଶେଷ ଭାବରେ ମୁଁ ଟିକେ କହିବାକୁ ଚାହୁଁଛି ଯେ ତୁମେମାନେ ଏଇ ଯେଉଁ ମାନେ ଯଦି ପୁରା ଭଲ ଭାବରେ ପ୍ରିପେୟାର ହେଇଯିବ, ସବୁ ଓଡ଼ିଆ, English, Hindi, Sanskrit, science, social science ପାଇଁ ଗୋଟେ ଗୋଟେ ଦିନ ଗ୍ୟାପ୍ ରହିଛି। ବେଶୀ କେଉଁଥିରେ ମାନେ ଅନୟୁଜୁଆଲ୍ ଗ୍ୟାପ୍ ନାହିଁ ଯେ ଏଥିରେ ଗୋଟେ ଦିନ, ସେଥିରେ 2 ଦିନ। ଯେଉଁଟା ଆର ବର୍ଷ କ'ଣ ହେଇଥିଲା ନା, ହିନ୍ଦୀ ସାଂସ୍କ୍ରିଟ ପାଇଁ 2 ଦିନ ଗ୍ୟାପ୍ ଦେଇଥିଲା, ଇତିହାସ ଭୂଗୋଳ ପାଇଁ ଗୋଟେ ଦିନ ଗ୍ୟାପ୍ ଦେଇଥିଲା। ସେଥିରେ ମାନେ ଆମର ହିନ୍ଦୀ ସାଂସ୍କ୍ରିଟ ପାଇଁ ଏତେ ଦିନର ଗ୍ୟାପ୍, ଗୋଟେ ଦିନର ଗ୍ୟାପ୍ ହେଲେ ସଫିସିଏଣ୍ଟ। ମାତ୍ର ଏ ବର୍ଷ ଯେଉଁଟାକି ମ୍ୟାଥ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମର, 2 ଦିନ ଗ୍ୟାପ୍ ଦେଇଛି, ଭଲ କରିଛି। ବାକି ସବଜେକ୍ଟ ପାଇଁ ଗୋଟେ ଗୋଟେ ଦିନ ଗ୍ୟାପ୍ ଦେଇଛି, ଯେଉଁଟାକି ୟୁନିଫର୍ମ। ତେଣୁ ଏବେଠୁ ଆମେ ପ୍ରିପେୟାର ହେଇଯିବା। ଆଜି ହେଲା ଆମର କେତେ ତାରିଖ? ଡିସେମ୍ବର 6 ତାରିଖ। ଆଜି ହେଲା ଆମର ଡିସେମ୍ବର 6 ତାରିଖ। ପରୀକ୍ଷା ହେବ ଆମର ଫେବୃଆରୀ 19 ତାରିଖ। ମାତ୍ର ଆଉ ହାତରେ ରହିଲା 73 ଡେଜ୍। କେତେ ରହିଲା? 73 ଡେଜ୍। ଯଦି ଆମେ 73 ଡେଜ୍ରୁ ମାତ୍ର ଧରାଯାଉ 7-8 ଦିନ ପଳେଇଲା, ତ ମନେକର 13 ଦିନ ପଳେଇଲା, ଯଦି ଆମେ ଏଇ 60 ଡେଜ୍ ମନ ଦେଇ ପାଠ ପଢ଼ିବା, 60 ଡେଜ୍ ଯଦି ଭଲ ଭାବରେ ମନ ଦେଇ ପାଠ ପଢ଼ିବା, ତେବେ ଆମେ ଯେଉଁମାନେ ଟିକେ A1ର ଲୋୟର ଲେବୁଲରେ ରହୁଥିବେ, ସେମାନେ ଆହୁରି ଭଲ ମାର୍କ ରଖିପାରିବେ, 560 ଉପରେ ରଖିପାରିବେ। ଯେଉଁମାନେ ବି2ରେ ଥିବେ, ସେମାନେ ଏ2କୁ ଆସିପାରିବେ। ଯେଉଁମାନେ ଏ2ରେ ଥିବେ, ଏ1କୁ ଯାଇପାରିବେ। ତ ଭଲ ଭାବରେ ଏଇ 60 ଦିନକୁ ୟୁଟିଲାଇଜ୍ କରିବା। ତ ସେଥିପାଇଁ ମୁଁ ମ୍ୟାଥମେଟିକ୍ସର ଗୋଟିଏ ମକ୍ ଟେଷ୍ଟ ନେଇକି ଆସିବି। ମ୍ୟାଥମେଟିକ୍ସର ପୁରା ଡିଟେଲ୍ ମକ୍ ଟେଷ୍ଟ, ଯେଉଁଥିରେ କି ଉଭୟ ଅବଜେକ୍ଟିଭ୍ ସହିତ ସବଜେକ୍ଟିଭ୍ ରହିବ। ମୁଁ ଏଇଟା ବାହାର କରିବି, ଜାନୁଆରୀ ମାସରୁ ଷ୍ଟାର୍ଟ କରିବି, ଆଗକୁ ଜଣେଇଦେବି। ଭିଡ଼ିଓ ଗୋଟେ ମାନେ ମଧ୍ୟ ଅପଲୋଡ଼ କରିବି, ଯେଉଁଥିରେ ବୋଥ୍ ଅବଜେକ୍ଟିଭ୍ ସବଜେକ୍ଟିଭ୍ର 100 100 ମାର୍କସ୍ ଲେଖାଏ ମିନିମମ୍ ମୁଁ ପାଞ୍ଚଟି ମକ୍ ଟେଷ୍ଟ କରେଇବି। ଆଉ ସେଇ ପାଞ୍ଚଟା ମକ୍ ଟେଷ୍ଟରେ ରହିବ ମୋର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ଯେଉଁ କ୍ୱେଶ୍ଚନ୍ ଆର ବର୍ଷ ପଡ଼ିଥିବ, ଏମିତି ରିଲିଭେଣ୍ଟ କ୍ୱେଶ୍ଚନ୍ ଦେଖିକି ମୁଁ ବନେଇବି। କ'ଣ ପୁରା ରିଲିଭେଣ୍ଟ କ୍ୱେଶ୍ଚନ୍ ଦେଖିକି ବନେଇବି। ଏମିତି ମକ୍ ଟେଷ୍ଟ ବନେଇବି କି ଯେଉଁଟାକି ତୁମକୁ ଲାଗିବ ଗୋଟେ ସିଲେକ୍ସନ୍ ଟାଇପ୍ର ବନେଇବାକୁ ଚେଷ୍ଟା କରିବି। ସିଲେକ୍ସନ୍ ଟାଇପ୍ର ବନେଇବାକୁ ଚେଷ୍ଟା କରିବି। ତ ମୁଁ ଆଶା କରେ ତୁମେମାନେ 100% ଦେଉଥିବ ଏବେ ପାଠପଢ଼ା। ଆଉ 60 ଦିନରେ ତୁମେ ମନ ଦେଇ ପାଠ ପଢ଼ ଏବଂ ମାଟ୍ରିକ ଏକ୍ଜାମରେ ଭଲ ଭଲ କର। ଧନ୍ୟବାଦ,